ନ୍ୟାୟ ପାଇଁ ନୀରବ ପ୍ରତିବାଦ। ଗାନ୍ଧୀ ମୂର୍ତ୍ତି ତଳେ ମୁହଁରେ କଳାପଟି ବାନ୍ଧି ଧାରଣା। ବିଚାର ବିଭାଗୀୟ ତଦନ୍ତ ଦାବି ଜିଦ୍ରେ ବିଜେଡି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା। ମୁହଁରେ କଳାପଟି, ହାତରେ ପ୍ଲାକାର୍ଡ। ଲୋକସେବା ଭବନ ଘେରାଉ ପରେ ଜନତା ମଇଦାନର ଗାନ୍ଧୀ ମୂର୍ତ୍ତି ତଳେ ନୀରବ ପ୍ରତିବାଦ କରିଛି ବିଜେଡି। ଦଳର ଛାମୁଆ ନେତା, ବିଧାୟକ, ମହିଳା ନେତ୍ରୀ, ଯୁବ ଛାତ୍ର ନେତା ଏକାଠି ହୋଇ ସରକାରଙ୍କ ବିରୋଧରେ କରିଛନ୍ତି ନୀରବ ପ୍ରତିବାଦ। ବାଲେଶ୍ୱର ଘଟଣାର କରାଯାଉ ବିଚାର ବିଭାଗୀୟ ତଦନ୍ତ। ରାଜ୍ୟରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଥିବାରୁ ବାଲେଶ୍ୱର ଛାତ୍ରୀଙ୍କ ମୃତ୍ୟୁ ହେଲା। ବରିଷ୍ଠ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ କହିବା କଥା, ନୀରବର ବହୁତ ଶବ୍ଦ ରହିଛି। ଗଣତାନ୍ତ୍ରିକ ଆନ୍ଦୋଳନକୁ ଦବାଇ ଦେବାକୁ ସରକାର ଚେଷ୍ଟା କରୁଛନ୍ତି। ହେଲେ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛି ବିଜେଡି। ଯେଉଁମାନେ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସମ୍ପୃକ୍ତ, ସମସ୍ତ ଦୋଷୀଙ୍କ ବିରୋଧରେ ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରଖିବାକୁ ଚେତାବନୀ ଦେଇଛି ଦଳ। ଏହାସହ ଗଣତାନ୍ତ୍ରିକ ପଦ୍ଧତିରେ ହୋଇଥିବା ଆନ୍ଦୋଳନରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ଦଳୀୟ ନେତା।
ଏ ଗଣତାନ୍ତ୍ରିକ ସ୍ୱରକୁ ଚାପି ଦେବା ପାଇଁ କୌଣସି ଉଦ୍ୟମ ହେଲେ, ଆମେ ଯେହେତୁ ଗାନ୍ଧିଜୀଙ୍କ ପ୍ରଦର୍ଶିତ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ ଜାରି ରଖିଛୁ, ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛୁ, ବିଚାର ବିଭାଗ ତଦନ୍ତ କରି ନ୍ୟାୟ ମିଳୁ, ନ୍ୟାୟର ପରିସରଭୁକ୍ତ ତଳଠୁ ଉପର ଯାଏଁ ଯେଉଁମାନେ ସଂଶ୍ଳିଷ୍ଟ ତାଙ୍କୁ ଯୋଡ଼ାଯାଉ, ଏଇ ଦାବି ରହିଛି।
ଏ ସରକାର ମହିଳାମାନଙ୍କ ସମସ୍ୟା ଶୁଣିବାରେ ସମ୍ପୂର୍ଣ୍ଣ ବିଫଳ, ସମସ୍ୟା ସମାଧାନ କରିବାରେ ବିଫଳ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ। ତେଣୁକରି ଏ ସରକାର ଆଉ ତିଳେ ମାତ୍ର ସରକାରରେ ରହିବାର ତାଙ୍କର ଅଧିକାର ନାହିଁ।
ୟୁଏସ୍ ଯେଉଁ ଆଡ଼ଭାଇଜରୀ ନୋଟ୍ ଜାରି କଲା, ତାଙ୍କ ଟୁରିଷ୍ଟ କି, ମହିଳା ଟୁରିଷ୍ଟ ବିଶେଷ କରି ମନା କରିଛି ଓଡ଼ିଶା ନ ଯିବା ପାଇଁ। ତ ୟାଠୁ ବଡ଼ ଲଜ୍ଜା କଥା କ'ଣ ନ ହୋଇପାରେ? ଯେଉଁଠି ଏକ ନମ୍ବର କରିବାକୁ ଆସିଥିଲେ ଡେଭଲପମେଣ୍ଟରେ, ସେଠି ନାରୀ ନିର୍ଯାତନାରେ ଏକ ନମ୍ବର କରିକି ସାର୍ଟିଫିକେଟ୍ ମଧ୍ୟ ନେଇସାରିଲେଣି ୟୁଏସ୍ ଠାରୁ।
ଆମର ସ୍ପଷ୍ଟ ଦାବି ହେଉଛି ଯେ ଯେଉଁ ପୋଲିସକୁ ନିବେଦନ କରିଥିଲା ମୋତେ ନ୍ୟାୟ ମିଳୁ ବୋଲି, ସେଇ ପୋଲିସ ଫେର ତଦନ୍ତ କେମିତି କରିବ? କ୍ରାଇମବ୍ରାଞ୍ଚ ତଦନ୍ତ କେମିତି ହେବ? ତେଣୁ ସ୍ୱାଭାବିକ ଭାବରେ ଗୋଟେ ନ୍ୟାୟୋଚିତ ବିଚାର ହେବା ପାଇଁ ଗୋଟେ ଜୁଡ଼ିସିଆଲ ଇନକ୍ୱାରିର ଡିମାଣ୍ଡ ଆମେ କରିଛୁ।
ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ସଶକ୍ତ ବିରୋଧୀ ଦଳ ଭାବେ ସରକାରଙ୍କୁ ସିଧା ନିଶାନା କରିଛି ବିଜେଡି। ବିଜେପି କ୍ଷମତାକୁ ଆସିବା ପରଠୁ ରାଜ୍ୟରେ ଅସୁରକ୍ଷିତ ମଣିଲେଣି ମହିଳା। ନ୍ୟାୟ ପାଇଁ କଲେଜ ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ପୋଲିସ ପ୍ରଶାସନକୁ ଗୁହାରି କଲେ ପୀଡ଼ିତା। ହେଲେ ନିରାଶ ହେବା ପରେ ଶେଷରେ ହାରିଲେ ଜୀବନ। ତେଣୁ ଘଟଣା ପଛରେ ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି।
ମାତ୍ରାଧିକ ପୋଲିସର ବଳ ପ୍ରୟୋଗ, ଆକ୍ରମଣ, ରବର ବୁଲେଟ୍ ଫାୟାରିଂ କରିବା, ୱାଟର କ୍ୟାନନ୍ ଫାୟାରିଂ କରିବା, ସ୍ମୋକ୍ ସେଲ୍ ପକାଇବା, ତାଙ୍କୁ ଆହତ କରିବା, କାହା ଗୋଡ଼ ଫାଟି ଯାଇଛି, କାହାର ହାଡ଼ ଭାଙ୍ଗି ଯାଇଛି, କାହାର ଛାତିରେ ମାଡ଼ ହେଇଛି, ଇଏ ସବୁ ଅତ୍ୟନ୍ତ ଗୋଟେ ଅସହିଷ୍ଣୁ ରାଜନୈତିକ ଦଳ, ଗୋଟେ ଅସହିଷ୍ଣୁ ସରକାରର ପ୍ରତିଫଳନ ବୋଲି ମୁଁ କହିବି।
କାହାର ସ୍ୱରକୁ ଶୁଣିବେନି, ଏକଛତ୍ରବାଦ ଶାସନ। ଇଂରେଜ ମଧ୍ୟ ଏମିତି ଶାସନ କରୁନଥିଲେ, ଆଜି ବିଜେପି ଯେଉଁଭଳି ଭାବରେ ଶାସନ କରୁଛି। ଆକୁ ବିଜୁ ଜନତା ଦଳ, ଆମ ଲିଡର ମଧ୍ୟ ନବୀନ ବାବୁ ନିନ୍ଦା କରୁଛନ୍ତି, ବିଜୁ ଜନତା ଦଳ ମଧ୍ୟ ନିନ୍ଦା କରୁଛି। ଯେବେ ତକ୍ ସେ ଝିଅର ପ୍ରକୃତ ତଦନ୍ତ ନ କରାଯାଇଥିବ, ସେବେ ତକ୍ ବିଜୁ ଜନତା ଦଳ ଲଢ଼ୁଥିବ।
ମୋଟ ଭାବରେ ଯେଉଁ ସାଧାରଣ ଜନତା ଆସିଥିଲେ, ତାଙ୍କ ପ୍ରତି ଆକ୍ରମଣ କରାଯାଇଥିଲା। କିନ୍ତୁ ଆମ ବିଜେଡି ନେତାମାନେ ସାଧାରଣ ଜନତାଙ୍କ ପାଇଁ ନିଜେ ଆଗକୁ ରହି ନିଜେ କ୍ଷତ ବିକ୍ଷତ ହେଇ ଆଜି ଚିକିତ୍ସିତ ହେଉଛନ୍ତି। ଏଇଟା ଗୋଟେ ଆହ୍ୱାନ ବିଜେପି ସରକାରଙ୍କୁ, ଏଇଟା ଗୋଟେ ଆହ୍ୱାନ ଦିଆଯାଇଛି, ଏଇଟା ଜନସାଧାରଣ ଦେଇଛନ୍ତି। ସେ ଯଦି ଏବେ ନ ଚେତିବେ, ନିଶ୍ଚୟ ଆଗକୁ ଆହୁରି ସ୍ୱର ଶାଣିତ ହେବ।
ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି ସରକାର। ନିଜର ଦୋଷ ଓ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛି ବିଜେପି। ହେଲେ ଦୋଷୀ ଯେମିତି ଖସି ନଯିବ, ସେ ନେଇ ଲଢ଼େଇ ଜାରି ରଖିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ସତ୍ୟଜିତ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।